ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଦର୍ଶ ବିଦ୍ୟାଳୟ ପିଅନ, ୱାର୍ଡ଼େନ୍ ପାଇଁ, ହେଲ୍ପର ପାଇଁ ତ ଆସିଛି କିଛି ପୋଷ୍ଟ 2023 ପାଇଁ। ସାଲେରୀ ଆପଣମାନଙ୍କର କେତେ ରହିଛି? 21,175 per monthly ରହିଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କ'ଣ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ସିମ୍ପଲି, ତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଭାବରେ ଜାଣିପାରିବେ। ତ ଏଥିରେ ଆପଣମାନଙ୍କର ସିମ୍ପଲି କ'ଣ ଅଛି, ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି, ଆପଣମାନଙ୍କର ସିମ୍ପଲି ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି। ତ ଏଥିରେ ଆଦର୍ଶ ବିଦ୍ୟାଳୟ peon, warden, helper requirement 2023 ପାଇଁ ଏଥିରେ ପୋଷ୍ଟ ଆସିଛି। ତ ଏଥିରେ କ'ଣ କହିଲି, ଆଦର୍ଶ ବିଦ୍ୟାଳୟ peon, warden, helper requirement 2023 ପାଇଁ ଏଥିରେ ଆସିଛି। ତ ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ କାଟାଗୋରୀ କ'ଣ ରହିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ରହିଛି। ତ ଆପଣମାନଙ୍କର ନେମ୍ ଅଫ୍ the post ଯାହା ବି ରହିଛି, ଆପଣମାନଙ୍କର ନେମ୍ ଅଫ୍ the post ରହିଛି କ'ଣ? ୱାର୍ଡ଼େନ୍ ରହିଛି। ତ ଆପଣମାନଙ୍କର ୱାର୍ଡ଼େନ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ହେଡ଼୍ କୁକ୍ ରହିଛି, ଚୌକିଦାର ରହିଛି ଆଣ୍ଡ ଟିଚର ପାଇଁ ରହିଛି। ତ ଆପଣମାନଙ୍କର ସିମ୍ପଲି କେତେଟା ରହିଛି, ପୋଷ୍ଟ ରହିଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ୱାର୍ଡ଼େନ୍ ରହିଛି ପୋଷ୍ଟ, ହେଡ଼୍ କୁକ୍ ରହିଛି, ତ ଆଣ୍ଡ ଚୌକିଦାର ରହିଛି ଆଣ୍ଡ ଟିଚର ପାଇଁ ରହିଛି। ତ ଆପଣମାନେ ରେଜିଷ୍ଟର ପୋଷ୍ଟ ଆପ୍ଲିକେସନ୍ ମୋଡ଼ ଯେଉଁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ସିମ୍ପଲି ଆବେଦନ କରିନେବେ। Who can apply? All Odisha candidate ସେଥିରେ ଆପ୍ଲାଏ କରିପାରିବେ। Place posting all Odisha candidate ସେଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହିଛି? 5 ଅଗଷ୍ଟ 2023 ପର୍ଯ୍ୟନ୍ତ ରହିଛି। Gender both male and male, female simply ଭାବରେ ଏଥିରେ ଆବେଦନ କରିପାରିବେ। ତ ଏଥିରେ ଆପଣମାନେ ସିମ୍ପଲି ଦେଖିନେଲେ। ତାପରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଯେ ଇଲିଜିବଲ୍ କ୍ରାଇଟେରିଆ ହିସାବରେ ଆପଣମାନେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କ୍ୟାଣ୍ଡିଡେଟ୍ should have completed. ଆପଣମାନଙ୍କର ଯଦି ୱାର୍ଡ଼େନ୍ ପାଇଁ ଯଦି ଫର୍ମ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ BA, BSc complete କରିବାକୁ ହେବ। ତାପରେ ଆପଣମାନେ ଯଦି ଆସିଷ୍ଟାଣ୍ଟ ଯଦି କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଅଷ୍ଟମ ପାସ୍ ହେଲେ ବି ଆପଣମାନଙ୍କର ଚଳିବ। ତାପରେ ଆପଣମାନଙ୍କର ଯେଉଁ ହେଡ଼୍ କୁକ୍ ଯେଉଁ ପାଇଁ ଆପ୍ଲାଏ କରୁଛନ୍ତି, ଟ୍ରେଣ୍ଡ ଇନ୍ କୁକିଂ, ଅଷ୍ଟମ ପାସ୍। ଯଦି ଆପଣମାନେ ଅଷ୍ଟମ ପାସ୍ କରୁଛନ୍ତି, ତ ହେଡ଼୍ କୁକ୍ର ଆପଣମାନେ ସିମ୍ପଲି ଆବେଦନ କରିପାରିବେ। ତାପରେ ଚୌକିଦାର ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, 10th pass ହେଲେ ଆପଣମାନଙ୍କର ସିମ୍ପଲି ଚଳିଯିବ। ତ ଆପଣମାନଙ୍କର ୱାର୍ଡ଼େନ୍ ପାଇଁ BSc, BA, BSc ନେଉଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଅଷ୍ଟମ ଶ୍ରେଣୀ ନେଉଛି, ହେଡ଼୍ କୁକ୍ ପାଇଁ ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ନେଉଛି। ତ ଆପଣମାନଙ୍କର ଚୌକିଦାର ପାଇଁ ଆପଣମାନଙ୍କର କ'ଣ ରହୁଛି? 10th pass ରହୁଛି। ସିମ୍ପଲି ଆପଣମାନଙ୍କର ଚୌକିଦାର ପାଇଁ 10th pass ରହୁଛି। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ନେବ? ତ ଆପଣମାନଙ୍କର as per requirement notification, candidates age limit is only for warden age limit ଅଛି 21 to 60 ପର୍ଯ୍ୟନ୍ତ ଆପଣମାନେ ସିମ୍ପଲି ନେଉଛି ୱାର୍ଡ଼େନ୍ ପାଇଁ। ତାପରେ ମିନିମମ୍ ଏଜ୍ ଆପଣମାନଙ୍କର 21 ଇୟର୍ସ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 32 ଇୟର୍ସ ହେଇଥିବା ଦରକାର। ତାପରେ age relaxation as per government rules ହିସାବରେ ଆପଣମାନଙ୍କ OBC student ପାଇଁ 3 ବର୍ଷ ହେଇଥିବା ଦରକାର। ଆଉ କ'ଣ for ST, SC, PWD ପାଇଁ 5 ବର୍ଷ ହୋଇ ରହିଛି। ତାପରେ ଏକ୍ସ ସର୍ଭିସ୍ ମାନେ ପାଇଁ 5 ବର୍ଷ ରହିଛି। For PWD, SC, ST ପାଇଁ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ 15 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ଏଥିରେ ଆପଣମାନଙ୍କର ଭଲ ରହିଛି। ତାପରେ ଆପଣମାନଙ୍କର ଯେଉଁ ରହିଛି ସାଲେରୀ, ଆପଣମାନଙ୍କର ଯେଉଁ ରହିଛି, ବେସିକାଲି ଆପଣମାନଙ୍କର ସାଲେରୀ କେତେ ରହିଛି, ତ ଦେଖିନିଅନ୍ତୁ। ତ ଫର୍ ୱାର୍ଡ଼େନ୍ ପାଇଁ ଆପଣମାନଙ୍କର କ'ଣ ରହିଛି? 21,175 ଟଙ୍କା ରହିଛି। ଫର୍ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣମାନଙ୍କର କ'ଣ କେତେ ରହିଛି? 6,750 ଟଙ୍କା ରହିଛି। ତାପରେ ହେଡ଼୍ କୁକ୍ ପାଇଁ ଆପଣମାନଙ୍କର 9,000 ରହିଛି। ଫର୍ ଚୌକିଦାର ପାଇଁ ଆପଣମାନଙ୍କର କ'ଣ ଅଛି? 7,599 ପର୍ଯ୍ୟନ୍ତ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତ ଆଗକୁ ବି ଆପଣମାନଙ୍କର ବଢ଼ିପାରେ। ତାପରେ selection process, candidate face mark basic and interview. ଆପଣମାନଙ୍କର ବେସିକ୍ ମାର୍କ ବେସିକ୍ ହିସାବରେ ହେବ, ଆଉ କ'ଣ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ନେବ। ଯେଉଁ ଫେସ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ କିଛି ସେମାନେ ପଚାରି ପାରନ୍ତି। ଫେସ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ବେସିକ୍ର ରହିବ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଆପଣମାନଙ୍କର application fees for general candidates ପାଇଁ ଆପଣମାନଙ୍କର ଯେଉଁ ରହିଛି, ତ ଆପ୍ଲିକେସନ୍ ଫିଜ୍ ଆପଣମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ PHD candidates ପାଇଁ ଫ୍ରି ରହିଛି, ଫର୍ SC, ST candidates ପାଇଁ ଆପଣମାନଙ୍କର ଫ୍ରି। ତ ସମସ୍ତଙ୍କ ପାଇଁ ଏଥିରେ ଆପଣମାନଙ୍କର ସିମ୍ପଲି ସମସ୍ତଙ୍କ ପାଇଁ ଫ୍ରି ରହିଛି। ତ ସିମ୍ପଲି ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି। ତ ସିମ୍ପଲି ଆପଣମାନେ ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ସିମ୍ପଲି ଫର୍ମଟି ଆବେଦନ କରିନେବେ। ତାପରେ ଆପଣମାନଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ peon warden helper recruitment 2023 important documents, ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଆପଣମାନଙ୍କର ଦରକାର? ତ ପ୍ରଥମେ ଆପଣମାନେ କ'ଣ କ'ଣ ହେଉଛି, HSC certificate and mark sheet, 10th certificate marksheet ନେଇଯିବେ। ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ନେଇଯିବେ। ଆପଣମାନଙ୍କ ଜେରକ୍ସ କପି ଆପଣମାନେ ସେଥିରେ ଆଟାଚମେଣ୍ଟ କରିନେବେ। ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ତାପରେ ବିଇଡ଼ି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ନେଇଯିବେ। ତାପରେ ବ୍ୟାଚଲର ଡିଗ୍ରୀ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ପାଇଁ ଟିଚର ପାଇଁ ହେବ। ତାପରେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଜେରକ୍ସ ନେଇଯିବେ, ଆଧାର କାର୍ଡ଼ ଜେରକ୍ସ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ, ତାପରେ caste certificate of experience in hotel manage। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି ହୋଟେଲ ମ୍ୟାନେଜମେଣ୍ଟ ଯେଉଁ କୁକ୍ ପାଇଁ, ହେଡ଼୍ କୁକ୍ ପାଇଁ ଯଦି ଅଛି, ଆପଣମାନେ ସିମ୍ପଲି ସେଥିରେ ଆଟାଚମେଣ୍ଟ କରିନେବେ କି ଆପଣମାନଙ୍କୁ ସିମ୍ପଲି ଗ୍ରେସ୍ ମାର୍କ ବି ମିଳିପାରେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଆଉ ତାପରେ ଆପଣମାନେ self attested passport size photograph, ଯଦି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି ଆପଣମାନେ ସିମ୍ପଲି ନେଇଯିବେ। ତାପରେ ଆଦର୍ଶ ବିଦ୍ୟାଳୟ warden helper recruitment 2000 important dates, ଆପଣମାନଙ୍କର ଷ୍ଟାର୍ଟ କେବେ ହେବ, ଲାଷ୍ଟ କେବେ ହେବ ଦେଖି ନିଅନ୍ତୁ। ତ ଆପଣମାନଙ୍କର ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣମାନଙ୍କର 5 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ admit card available soon, interview date available soon। ତ ଆପଣମାନଙ୍କର ସିମ୍ପଲି ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନଙ୍କର ସିମ୍ପଲି ଆଭେଲେବୁଲ୍ ହେଇଯିବ। ତାପରେ ଆପଣମାନଙ୍କର ସିମ୍ପଲି ଯେଉଁ ଆଦର୍ଶ ବିଦ୍ୟାଳୟ peon warden helper recruitment 2023 important notes ଆପଣମାନଙ୍କର ସିମ୍ପଲି କ'ଣ ଅଛି? ତ candidates properly fill in the application form and send it to the given venue। ଆପଣମାନଙ୍କୁ ସିମ୍ପଲି କହିଦେଉଛି, ତ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ଆପଣମାନଙ୍କୁ ଯେକୌଣସି ଆପଣମାନେ ଫର୍ମ ପକାଉଛନ୍ତି, ତ ଫର୍ମର ଭଲ ଭାବେ ପଢ଼ି ନିଅନ୍ତୁ, ଭଲ ଭାବେ ମେନସନ୍ କରନ୍ତୁ। ଯାହା ବି ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ତାକୁ ଭଲ ଭାବେ ମେନସନ୍ କରନ୍ତୁ ଏବଂ ଯାହା ବି ଆପଣମାନଙ୍କର ଯାହା ବି ଲେଖା ଅଛି, ତ ଆପଣମାନଙ୍କର ନାମ ଲେଖିଦିଅନ୍ତୁ, ବାବା ନାଁ ଲେଖିଦିଅନ୍ତୁ, ଆପଣଙ୍କର ଯାହା ବି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି ଆପଣମାନଙ୍କର ଅଛି, ତ ସିମ୍ପଲି ଭଲ ଭାବେ ଲେଖିଦିଅନ୍ତୁ। ନହେଲେ ଆପଣମାନେ ଯଦି ଫର୍ମ ଆବେଦନ କରିବା ଟାଇମ୍ରେ ଆପଣମାନଙ୍କର କ'ଣ ହେବ, ସେମାନେ ରିଜେକ୍ଟ କରିପାରନ୍ତି। ସେଥିପାଇଁ କେୟାରଫୁଲି ଆପଣମାନେ ସିମ୍ପଲି ଆପଣମାନେ ଆବେଦନ କରିନେବେ। ତାପରେ ଆପଣମାନଙ୍କର ଯେଉଁ ହେଲ୍ପର ରିକ୍ରୁଟମେଣ୍ଟ ଆପ୍ଲାଏ ଅଫଲାଇନ୍ କେମିତି କ'ଣ କରିବେ? Firstly you visit the official website, see official notification। ଆପଣମାନେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିକି ପଢ଼ି ନେବେ। ତାପରେ ଆପଣମାନଙ୍କର ଯେଉଁ ଅଛି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ? ତାପରେ ଆପଣମାନେ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। କ'ଣ ଲେଖିବେ? Odisha government space job.in ଲେଖିଦେବେ। ଆପଣମାନେ ସିମ୍ପଲି ଦେଖିପାରୁଥିବେ, Odisha space govt space job.in ଉପରେ ଆପଣମାନେ ସିମ୍ପଲି ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସିଯିବ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ ପ୍ରଥମେ ଯେଉଁ ଲେଖା ହେଇଛି ଆଦର୍ଶ ବିଦ୍ୟାଳୟ peon warden helper recruitment 2023 salary, ଏମିତି ଲେଖା ହେଇଛି। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ସିମ୍ପଲି ଆପଣମାନେ କ'ଣ କରିବେ? ଭଲ ଭାବେ ପଢ଼ି ନେବେ। ଯାହା ବି ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ଯାହା ବି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ନେଉଛି, ତ ଆପଣମାନେ ସିମ୍ପଲି ଭଲ ଭାବେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ? ତଳକୁ ତଳ ସ୍କ୍ରଲ୍ କରିନେବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କର ଦୁଇଟି PDF notification ମିଳିବ। ଗୋଟେ ଟିଚର୍ ପାଇଁ ମିଳିବ, ଆଉ ଗୋଟେ କ'ଣ ପାଇଁ? ୱାର୍ଡ଼େନ୍ ପାଇଁ ମିଳିବ। ତ ପ୍ରଥମ କ'ଣ ରହିଛି? ଟିଚର୍। ଲାଷ୍ଟଟା ରହିଛି ଟିଚର୍ ପାଇଁ, ପ୍ରଥମଟା କ'ଣ ରହିଛି? ୱାର୍ଡ଼େନ୍ ପାଇଁ ରହିଛି। ତ ପ୍ରଥମଟା ଆପଣମାନଙ୍କର ୱାର୍ଡ଼େନ୍ ପାଇଁ ରହିଛି, ଦ୍ୱିତୀୟଟା ଆପଣମାନଙ୍କର କ'ଣ ରହିଛି? ଟିଚର୍ ପାଇଁ ରହିଛି। ତ ପ୍ରଥମଟା ଆପଣମାନେ ୱାର୍ଡ଼େନ୍ ପାଇଁ ଯେଉଁଟା ରହିଛି, ଆପଣମାନେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନେ ଭଲ ଭାବେ ପଢ଼ିନେବେ। ଯାହା ବି ଅଛି ଡକୁମେଣ୍ଟ ଭଲ ଭାବେ ପଢ଼ିନେବେ। ତ ୱାର୍ଡ଼େନ୍ ପାଇଁ BA BSc ରହିଛି, କୁକ୍ ପାଇଁ ଅଷ୍ଟମ ଶ୍ରେଣୀ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଅଷ୍ଟମ ଶ୍ରେଣୀ ରହିଛି, ଚୌକିଦାର ପାଇଁ HSC certificate ରହିଛି। ତାପରେ ଆପଣମାନେ ଯେଉଁ ଆଡ୍ରେସ୍କୁ ପଠାଇବେ, ୱାର୍ଡ଼େନ୍ ପାଇଁ ଯେଉଁ ଆଡ୍ରେସ୍କୁ ପଠାଇବେ, ତ ଏଥିରେ ସିମ୍ପଲି ଭାବେ ଲେଖା ହେଇଯାଇଛି। ତ ଆପଣମାନେ ସେଇ ଆଡ୍ରେସ୍କୁ ଆପଣମାନେ ଭଲ ଭାବେ ଦେଖିନେବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ BHQ Pottangi ଯାହା ବି ଲେଖା ହେଇଛି, ଆପଣମାନେ କୋରାପୁଟ ଯେଉଁ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ କ'ଣ କରିବେ? ରେଜିଷ୍ଟର କରିନେବେ। ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ କ'ଣ କରିବେ? ରେଜିଷ୍ଟର କରିନେବେ। ତାପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ତ ଏଥିରେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣମାନଙ୍କୁ ସିମ୍ପଲ୍ କହିଦେଲି କ୍ୱାଲିଫିକେସନ୍ କ'ଣ ରହିଛି। ତ BA BSc ରହିଛି, ଯାହା ବି ରହିଛି ଆପଣମାନଙ୍କର ସିମ୍ପଲି ଏଥିରେ ଆପଣମାନେ ମେନସନ୍ କରିନେବେ। ତାପରେ ଆପଣମାନଙ୍କ ଆସିଷ୍ଟାଣ୍ଟଙ୍କ ପାଇଁ ରହିଛି ଅଷ୍ଟମ ଶ୍ରେଣୀ ପାସ୍, ମୁଁ କହିଦେଲି। ତାପରେ ଚୌକିଦାର ପାଇଁ କ୍ୱାଲିଫିକେସନ୍ HSC pass ନେଉଛି, ଯାହା ବି 10th pass ଆପଣମାନଙ୍କର ସିମ୍ପଲ୍ ନେଉଛି। ତାପରେ ଆପଣମାନେ ମେନସନ୍ କରିନେବେ। ତାପରେ ଚୌକିଦାର ପାଇଁ ଆପଣମାନଙ୍କୁ କହିଦେଲି ଯେ ଏଜ୍ ଆପଣମାନଙ୍କ ଚୌକିଦାର ପାଇଁ 21 to 32 years ପର୍ଯ୍ୟନ୍ତ ରହୁଛି। ତାପରେ ଆପଣମାନଙ୍କର ଯେଉଁ ସାଲେରୀ ରହିଛି, ବେସିକାଲି ସାଲେରୀ 8,000 ପର୍ଯ୍ୟନ୍ତ ମିଳିବ। ତାପରେ application for the post of, ଆପଣମାନେ ୱାର୍ଡ଼େନ୍ ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି, ହେଡ଼୍ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି କି ୱାର୍ଡ଼େନ୍ ପାଇଁ ଆପ୍ଲାଏ କରୁଛନ୍ତି କି କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ଯାହା ବି ଲେଖୁଛନ୍ତି, application for the post of ଏଠି ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ପୋଷ୍ଟ ଆପ୍ଲାଏ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଲେଖିଦେବେ। ତାପରେ ନେମ୍ ଅଫ୍ the applicant name, ଆପଣମାନେ ନାଁ ଲେଖିଦେବେ ବଡ଼ ଅକ୍ଷର। ତାପରେ ଫାଦର ନାମ ଯଦି ଫିମେଲ୍ ମାନେ ପକାଉଛନ୍ତି, ଯଦି ଫିମେଲ୍ ମାନେ ଆବେଦନ କରୁଛନ୍ତି ଯଦି, ଆପଣମାନଙ୍କର ହଜବେଣ୍ଡ ନାଁ ଲେଖିଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦେବେ। ଆପଣମାନଙ୍କର ରେଭିନ୍ୟୁ ଭିଲେଜ୍ ଦେଇଦେବେ। ତାପରେ ଜିପି ଦେଇଦେବେ। ପୋଲିସ ଷ୍ଟେସନ ଆପଣମାନେ ସିମ୍ପଲି ଏଥିରେ ମେନସନ୍ ଯାହା ବି ଅଛି, ଆପଣମାନେ ସିମ୍ପଲି ଏଥିରେ ଲେଖିଦେବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ଯାହା ବି ଅଛି, ଆପଣମାନେ ଆପଣମାନଙ୍କର ନମ୍ବର, ଆଧାର କାର୍ଡ଼ ନମ୍ବର ଲେଖିଦେବେ। ତାପରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ରହିଛି, ତାପରେ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ରହିଛି, exam pass, board of university, year of passing, full mark, marks obtained, ତାପରେ ପରସେଣ୍ଟେଜ୍ ଯାହା ବି ଅଛି, ଆପଣମାନଙ୍କର ସିମ୍ପଲି ଏଥିରେ ମେନସନ୍ କରିନେବେ। କରିସାରିଲା ପରେ ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଦେବେ। ଇମେଲ୍ ID ଏଥିରେ ସିମ୍ପଲି ଭାବରେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ଆପଣମାନଙ୍କ ଡେଟ୍ ଦେଇଦେବେ, ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ଦେଇଦେବେ। ପ୍ଲେସ୍ ଦେଇଦେବେ। ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଆପଣମାନଙ୍କର ସିଗ୍ନେଚର୍ ଏଥିରେ ସିମ୍ପଲି ଦେଇଦେବେ। ଦେଇସାରିଲା ପରେ ଆପଣମାନେ ସେଇ ଯେଉଁ ଦେଇନି, ଯେଉଁ ଆଡ୍ରେସଟା ଦେନି ଆପଣମାନଙ୍କୁ, ଯେଉଁ ସିମ୍ପଲି ଯେଉଁ ଆଡ୍ରେସଟା ଦେନି, କୋରାପୁଟ ପାଇଁ ଯେଉଁ ଆଡ୍ରେସଟା ଦେନି, ସେଇ ଆଡ୍ରେସକୁ ଆପଣମାନେ କ'ଣ କରିବେ? ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ରେଜିଷ୍ଟର ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ କ'ଣ କରିବେ? ସେଣ୍ଡ କରିନେବେ। ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନଙ୍କୁ ସେଣ୍ଡ କଲା ପରେ ଆପଣମାନଙ୍କୁ ସୁବିଧା ହେବ। ସ୍ପିଡ଼ ପୋଷ୍ଟ ତ କଲେ ଆପଣମାନଙ୍କୁ କ'ଣ ହେବ? ସୁବିଧା ହେବ। ତାପରେ ଯେଉଁ ଟିଚର ପାଇଁ ଯେଉଁ ରହିଛି, ଟିଚର ପାଇଁ ଯେଉଁ ପିଡିଏଫ୍ଟା ରହିଛି, ତାପରେ ଆପଣମାନେ ଟିଚର ପାଇଁ ଯେଉଁ ପିଡିଏଫ୍ଟା ରହିଛି, ଭଲ ଭାବେ ତାକୁ ଦେଖିନେବେ। ଟିଚର ପାଇଁ ଏଥିରେ କ'ଣ ରହିଛି? ଟିଚର ପାଇଁ ଏଇ ପିଡିଏଫ୍ଟି ରହିଛି, ତ ଭଲ ଭାବେ ଦେଖିନେବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତ ଡକୁମେଣ୍ଟ ଏଥିରେ କ'ଣ କ'ଣ ଦରକାର, ତ ଫଟୋ କେତୋଟି ଦରକାର, ଏଥିରେ ସିମ୍ପଲି ଭଲ ଭାବେ ଦେଖିନେବେ। ତାପରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ରହିଛି, ଗଜପତି ଯାହା ବି ରହିଛି ଆଡ୍ରେସ୍, ଏଥିରେ ସିମ୍ପଲି ମେନସନ୍ ରହିଛି, ତ ଆପଣମାନେ ଭଲ ଭାବେ ଦେଖିନେବେ। ସେଇ ହିସାବରେ ଆପଣମାନେ ସେଣ୍ଡ କରିନେବେ। ତାପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ଟି ଫର୍ମଟି ରହିଛି, ତ ଏଥିରେ ଆବେଦନ କେମିତି କ'ଣ କରିବେ ଆପ୍ଲିକେସନ୍ ଫର୍ମର? ତ ପ୍ରଥମେ ଆପଣମାନେ କ'ଣ କରିବେ? ପାସପୋର୍ଟ ସାଇଜ୍ ଫଟୋ ଏଥିରେ ଯେଉଁ ମେନସନ୍ ଅଛି, ଏଥିରେ ନେଇଯିବେ। ତାପରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏଠି ଲେଖିଦେବେ। ତାପରେ କ୍ୟାଟେଗୋରୀ ପୋଷ୍ଟ ଆପ୍ଲାଏଡ଼ ଫର୍ ଲେଖିଦେବେ। ତାପରେ ଫୁଲ୍ ନେମ୍ ଏଠି ଆପଣମାନଙ୍କର ବ୍ଲକ୍ କ୍ୟାପିଟାଲ ଲେଟର୍ ଦେଇଦେବେ। ତାପରେ ଫାଦର ହଜବେଣ୍ଡ ଆପଣମାନେ ସିମ୍ପଲି ଦେଇଦେବେ। ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ତାପରେ ଆପଣମାନଙ୍କର ଯାହା ବି ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ତାପରେ ଆପଣମାନଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଯେଉଁଠି ରହୁଛନ୍ତି, ସେଥିରେ ଠିକଣା ଦେଇଦେବେ। ତାପରେ ଜେଣ୍ଡର ମେଲ୍ ଆଣ୍ଡ ଫିମେଲ୍ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସେତିକି ଯାଏ ଆପଣମାନଙ୍କର କେତେ ରହୁଛି, ଏଥିରେ ସିମ୍ପଲି ମେନସନ୍ କରିନେବେ। ତାପରେ ଆପଣମାନଙ୍କର ଯେଉଁ education qualification, name of the examination ଏଥିରେ ମେନସନ୍ କରିନେବେ। Year of passing, board of university, ତାପରେ ଫୁଲ୍ ମାର୍କ, ତାପରେ ମାର୍କ ସିକ୍ୟୁର୍ଡ, ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ ଯାହା ବି ଅଛି, ଏଥିରେ ମେନସନ୍ ଆପଣମାନେ ସିମ୍ପଲି ଲେଖିଦେବେ। ଲେଖି ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ଡିକ୍ଲାରେସନ୍ ଗୋଟେ ମିଳିବ। ଡିକ୍ଲାରେସନ୍ ଆପଣମାନଙ୍କର ପ୍ଲେସ୍ ଦେଇଦେବେ, ଡେଟ୍ ଦେଇଦେବେ, ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଆପଣମାନେ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଇସାରିଲା ପରେ ସେଇ ଆଡ୍ରେସ୍ରେ ଆପଣମାନେ ଆଡ୍ରେସ୍ ଦେଖିଦେବେ। ଆଡ୍ରେସ୍ ହିସାବରେ ଆପଣମାନେ ସେଣ୍ଡ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।